ରଥଯାତ୍ରାରୁ ବାହୁଡ଼ା ଭିତରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେଇ ମଙ୍ଗଳବାରଟିକୁ ବିପତ୍ତାରିଣୀ ବ୍ରତ ନାମରେ ପୂଜା କରାଯାଏ ବା କେହି କେହି ତାକୁ କାଦୁଆ ମଙ୍ଗଳବାର କୁହନ୍ତି। ଏହି ମଙ୍ଗଳବାରରେ ମାଆଙ୍କ ପାଖରେ ଓଡ଼ିଶାରେ ଗେଟେଇ ଅଟକାଳି ପୂଜା କରାଯାଏ। ତ ସେଇ ଗେଟେଇ ଅଟକାଳି ମୁଁ ମଧ୍ୟ ପୂଜା କରିଥିଲି। ତ ତାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଥିରେ କ'ଣ କ'ଣ ଦେଲେ ସଠିକ୍ ଭାବରେ ଗେଟେଇ ଅଟକାଳି ତିଆରି ହେବ ଏବଂ ବହୁତ ସୁସ୍ୱାଦୁ ଲାଗିବ, ତାହାର ପ୍ରୋସେସ୍ ମୁଁ ଏହି ଭିଡ଼ିଓରେ ଦେଖେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଏବଂ ସମସ୍ତ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକୁ ଭଲ ଭାବରେ ଫଲୋ କରିବେ। ତେବେ ଯାଇ ଆପଣଙ୍କର ଗେଟେଇ ଅଟକାଳି ମଧ୍ୟ ବହୁତ ପରଫେକ୍ଟ ତିଆରି ହେବ। ବିରିକୁ ମୁଁ କ'ଣ କରିଥିଲି ନା ପୂର୍ବଦିନ ରାତିରେ ଭିଜେଇ ଦେଇଥିଲି। ଆପଣଙ୍କର ବିରିକୁ ପ୍ରଥମେ 3-4 ଥର ଭଲ ଭାବରେ ଧୋଇଦେବେ। ଚୋପା ଛଡ଼ା ବିରି ନେଲେ ବହୁତ ଭଲ। ଆଉ ଯଦି ଚୋପା ଲାଗିଥିବ, ତାହେଲେ ଚୋପା ଗୁଡ଼ିକୁ ପରିଷ୍କାର କରିକି ବାହାର କରିଦେବେ। ଭଲ ଭାବରେ ରାତିରେ ଭିଜେଇଲେ ଭଲ ଭାବରେ ଭିଜି ଯାଇଥାଏ ଏବଂ ସେଇଟା ବହୁତ ସଫ୍ଟ ହୁଏ। ସେଥିରେ ଆଉ କିଛି ଦରକାର ପଡ଼େନି, ମାନେ ଫୁଲିବା ପାଇଁ ବା ନରମ ହେବା ପାଇଁ କିଛି ବି ଦରକାର ପଡ଼େନି। ତ ରାତି ସାରା ତାକୁ ଭିଜେଇ ପରିଷ୍କାର କରି ଧୋଇ ଏମିତି ଚିକଣ କରିକି ଶୁଖିଲା ଶୁଖିଲା କରିକି ବାଟି ନେବେ। ଯେମିତି ଆମେ ବିରି ବଟା କରୁ ବା ବଢ଼ି ପାଇଁ ବାଟୁ, ସେଇଭଳି ଭାବରେ ତାକୁ ଶୁଖିଲା ଶୁଖିଲା କରି ବାଟିବେ। ତାପରେ ସେଥିରେ ଆମେ ଦରକାର ମୁତାବକ ଲୁଣ ଦେବା। କେବଳ ମୁଁ ସେଥିରେ ଲୁଣର ବ୍ୟବହାର କରିଛି, ଆଉ କୌଣସି ଜିନିଷର ବ୍ୟବହାର କରିନି। ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ମିଶାଇ ପାରନ୍ତି। ମୁଁ ତାକୁ ଚାମଚରେ ଭଲ ଭାବରେ ଏମିତି ମିଶାଇ ଦେଇଛି, ଏମିତି ଲୁଣ ଚାରିଆଡ଼େ ମିଶିଯିବ। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପକୁ ଯିବା। ବିରି ବଟା ତ ପ୍ରସ୍ତୁତ। ତାପରେ ବିରିଟିକୁ ଏମିତି ଲୁଣ ଗୋଳେଇକି ଅଧଘଣ୍ଟା ରଖିଦେବେ। ଗୁଡ଼ ନେଇଯାଇଛି ପ୍ରାୟ 200 ଗ୍ରାମ। ଆଉ ଏଠି ଦେଖନ୍ତୁ, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ ନେଇଯାଇଛି। ତାକୁ କିନ୍ତୁ ଗୁଣ୍ଡ କରିଦେବା। ତାପରେ ନେଇଯାଇଛି କିଛି କୋରା ନଡ଼ିଆ ଆଉ କିଛି କଟା ନଡ଼ିଆ। ତା ସହିତ ଆମକୁ କ୍ଷୀର ବି ଦରକାର ଆଉ ଅଳ୍ପ ଘିଅ ଦରକାର, ତ ସେଥିପ୍ରତି ଧ୍ୟାନ ଦେବେ। ଏବେ ନେଇଯାଇଛି ଗୋଟେ ମୋଟା କଡ଼େଇ। ଆପଣ ମୋଟା ଜିନିଷ ନେଲେ ବହୁତ ଭଲ, ପତଳା ହେଲେ ଏଇଟା ଟିକେ ଲାଗିଯିବ। ତ ମୋଟା ଜିନିଷର ମୋଟା କଡ଼େଇ ବା ମୋଟା ବାସନର ବ୍ୟବହାର କରିବେ। ସେଥିରେ ଦେଇଦେଇଛି ପାଣି ଦେଇଦେଇଛି। ତ ମୁଁ ଯେତିକି କରିବି, ମୋର ସେଇ ହିସାବରେ ପାଣି ଦେଇଛି। ଆପଣ ଯେମିତି କରିବେ, ସେଇ ହିସାବରେ ପାଣି ଦେବେ। ତାପରେ ଏଠି ପାଣି ଫୁଟିବା ପାଇଁ ଆରମ୍ଭ କରିଛି। ସେଥିରେ ଦେଇଦେଇଛି ଅଧ ଚାମଚ ଘିଅ। ଘିଅଟିଏ ଦେଲେ ମାନେ ଯେଉଁ ଆମେ ଗେଟେଇ ଗୁଡ଼ିକ ପକେଇବୁ, ସେଇଟା ପରସ୍ପର ସହିତ ଲାଗିଯିବନି। ଆଉ ଲୁଣ ଦେଇଛି, କାରଣ ଲୁଣ ନଦେଲେ କୌଣସି ଜିନିଷର ସ୍ୱାଦ ଆସିନଥାଏ। ଆଉ ଦୁଇଟା ତେଜପତ୍ର ଭଲ ବାସ୍ନା ପାଇଁ ଦେଇଦେଇଛି। ତାପରେ ଆମେ ଟିକେ ପାଣି ନେବା। ଗୋଟେ ଗିନାରେ ଆମେ ପାଣି ହାତ କରି ତାପରେ ଏ ଯେଉଁ ବିରି ବଟାରୁ ଅଳ୍ପ ନେଇକି ଛୋଟ ଛୋଟ କରିକି ସେଇ ପାଣିରେ ପକେଇବା। ମନେ ରଖନ୍ତୁ, ପାଣିଟି ଫୁଟିଲେ ତାପରେ ଆପଣ ସେଥିରେ ପକେଇବେ। ଯଦି ପାଣି ଫୁଟି ନଥିବ ଏବଂ ସେଥିରେ ପକେଇଦେବେ, ତାହେଲେ ଆପଣଙ୍କର କ'ଣ ହେବ ନା ସେଇଟା ଫିଟିଯିବ। ତ ପାଣି ଭଲ ଭାବରେ ଫୁଟିଲେ ସେଥିରେ ଘିଅ, ଲୁଣ, ତେଜପତ୍ର ପକାଇ ସାରିଲା ପରେ ପାଣି ହାତ କରି ଛୋଟ ଛୋଟ କରିକି ପକେଇବେ, ବେଶୀ ବଡ଼ କରି ପକେଇବେନି। ଏଇଭଳି ଭାବରେ ଗୋଟା ପରେ ଗୋଟାଏ ମୁଁ ପକାଇ ଚାଲିଛି। ଯଦି ଆପଣ ବେଶୀ ମାନେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ବେଶୀ ନେବେ। ଆଉ ଯେମିତି ମୁଁ କମ୍ କରିଛି, ତ ମୁଁ କମ୍ ପାଣି ନେଇଛି। ଏଇଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେନି ଏବଂ ମଝିରେ ମଝିରେ ୟାକୁ ଗୋଳଉଥିବେ, ନହେଲେ ତଳେ ଲାଗିଯିବାର ଆଶଙ୍କା ରହିଛି। ଏଇଟା ପ୍ରାୟ 10ରୁ 15 ମିନିଟ୍ ଫୁଟି ସାରିଲାଣି। ଆଉ ଦେଖନ୍ତୁ କେମିତି ଫୁଲିଗଲାଣି। ଆଗରୁ ଯେମିତି ପକେଇଥିଲି, ଆଉ ଗୋଟେ ବି ଭାଙ୍ଗିନି, ସବୁ ଗୁଡ଼ିକ ସେମିତି ଗୋଟାଳିଆ ଅଛି। ତ ଆପଣ ସବୁ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବେ। ସ୍ମିତାସ୍ ରୋଷେଇ ଘରକୁ ଅନେକ ଅନେକ ସ୍ୱାଗତ କରୁଛି। ପ୍ଲିଜ୍ ନୂଆ କରିଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଅନ୍ୟ ଚ୍ୟାନେଲ ଗୁଡ଼ିକୁ ମଧ୍ୟ ଫଲୋ କରିବେ। ଏଗୁଡ଼ା ଫୁଟି ସାରିଛି। ଏଥିରୁ ପାଣି ଏକଦମ ଶୁଖିବା ପାଇଁ ଦେବେନି, ୟାକୁ ମଝିରେ ମଝିରେ ନିଶ୍ଚୟ ଗୋଳଉଥିବେ। ତାପରେ ଏଥିରେ ପ୍ରାୟ ମୁଁ 250 ଗ୍ରାମର କ୍ଷୀର ଦେଇଦେଇଛି। କ୍ଷୀର ଆପଣ କଞ୍ଚା କ୍ଷୀର ବି ଦେଇପାରନ୍ତି, ଫୁଟା କ୍ଷୀର ବି ଦେଇପାରନ୍ତି, ଯାହା ଆପଣଙ୍କର ଖୁସି ଆପଣ ଦେଇପାରିବେ। ଆଉ ସେଥିରେ କ୍ଷୀର ଦେଇ ସାରିଲା ପରେ ତାପରେ ଆମର ଅନ୍ୟାନ୍ୟ ଆଉ ସବୁ ସାମଗ୍ରୀ ଗୁଡ଼ିକ ରହିଛି, ଯେମିତି ରହିଛି ଗୁଡ଼। ଏହି ସମୟରେ ଆପଣ ଗ୍ୟାସର ଫ୍ଲେମ୍ଟିକୁ ଏକଦମ ଲୋ କରିବେ ବା ଗ୍ୟାସଟିକୁ ମଧ୍ୟ ଅଫ୍ କରିଦେଲେ ମଧ୍ୟ ଚଳିବ। ଆଉ ଗୁଡ଼ ନେଇଯାଇଛି ଏଠି ପ୍ରାୟ ମିଠା ହିସାବରେ ମୁଁ ଏଠି ପ୍ରାୟ 200 ଗ୍ରାମ ଗୁଡ଼ ନେଇଛି।
ତ ଆପଣ ଯେମିତି ମିଠା ଖାଇବେ, ସେଇ ହିସାବରେ ଗୁଡ଼ ନେବେ। ଗୁଡ଼ଟି ଦେଲେ ସ୍ୱାଦଟି ବହୁତ ଭଲ ଲାଗିଥାଏ। ଆଉ ଚିନିର ବ୍ୟବହାର ମଧ୍ୟ କରିପାରନ୍ତି, କିନ୍ତୁ ଗୁଡ଼ ଦେଲେ ବହୁତ ଭଲ ଲାଗିବ। ତାପରେ ନଡ଼ିଆ କୋରା ଆଉ ଯେଉଁ କଟା ନଡ଼ିଆ ଥିଲା, ସବୁଗୁଡ଼ିକ ମୁଁ ସେଥିରେ ପକାଇ ଦେଇଛି। ବର୍ତ୍ତମାନ ଆଉ ଥରେ ତାକୁ ଭଲ ଭାବରେ ଆମେ ଏଗୁଡ଼ିକୁ ଗୋଳେଇ ଦେବା, ଯେମିତିକି ଭଲ ଭାବରେ ମିଶିଯିବ। କାରଣ ଗୁଡ଼ ଦିଆଯାଇଛି, କ୍ଷୀର ଦିଆଯାଇଛି। ଆପଣ ଯଦି ଏହି ସମୟରେ ଗ୍ୟାସଟିକୁ ମିଡ଼ିୟମ୍ ବା ହାଇ ରଖିବେ, ତାହେଲେ କ୍ଷୀରଟି ଛିଣ୍ଡି ଯିବାର ଆଶଙ୍କା ରହିଛି। ତେଣୁ ଯେତେବେଳେ ଏଗୁଡ଼ିକ ଦେବେ, ହୁଏତ ଲୋ ଫ୍ଲେମ୍ କରିବେ ବା ଗ୍ୟାସଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି କିଛି ସମୟ ଗୋଳେଇ ସାରିଲା ପରେ ତାପରେ ଗ୍ୟାସର ଫ୍ଲେମ୍ଟିକୁ ଆଉ ଥରେ ଅନ୍ କରିବେ। ତାହେଲେ ଯାଇକି ଆପଣଙ୍କର କ୍ଷୀର ଏକଦମ ଛିଣ୍ଡିବନି ବା ଫାଟିଯିବନି। ତ ସେଥିପ୍ରତି ଏଇ ଷ୍ଟେପ୍ ଗୁଡ଼ିକ ନିଶ୍ଚୟ ଧ୍ୟାନ ଦେବେ। ଆଉ ଯେତିକି ଆପଣଙ୍କର ଦରକାର, ଯଦି ଆପଣଙ୍କୁ ଲାଗୁଛି ଏଇଟା ଟିକେ ବେଶୀ ଶୁଖିଯାଇଛି, ମାନେ ପାଣିର ମାତ୍ରା ବା କ୍ଷୀରର ମାତ୍ରା ଶୁଖିଯାଇଛି, ଆପଣ ଗରମ ପାଣି ବା ଗରମ କ୍ଷୀର ଦେଇପାରିବେ। ଆଉ ଯେଉଁ ରଖିଥିଲି ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ, ତାକୁ ଚୁରି ଦେଇଛି, ତାର ଗୁଣ୍ଡ ଦେଇଦେଇଛି। ବର୍ତ୍ତମାନ ଆମର ତିଆରି ହେଇଯାଇଛି ପୂଜା ପାଇଁ ଗେଟେଇ ଅଟକାଳି, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ ଏବଂ ମା ମଙ୍ଗଳାଙ୍କର ଅତି ହିଁ ପ୍ରିୟ ଭୋଗ। ଏବେ ଗ୍ୟାସର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଇଛି, ନହେଲେ ଯେଉଁ ଦେଇଦେଇଛି ବାସ୍ନା ପାଇଁ ଗୁଜୁରାତି, ଅଳେଇଚ, ତାର ବାସ୍ନାଟା ଉଡ଼ିଯିବ। ତାର ଫ୍ଲେମ୍ଟିକୁ ଏକଦମ ଅଫ୍ କରିଦେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏଇସବୁ ଜିନିଷ ଥଣ୍ଡା ହେଇସାରିଲା ପରେ ତାର ଅସଲ ସ୍ୱାଦଟା ଜଣାପଡ଼େ। ତ ଥଣ୍ଡା ହେଇସାରିଲା ପରେ ଆଉ ଗୋଟେ ଏବେ ଡିସ୍କୁ ଆମେ ବାହାର କରିଦେବା। ତାକୁ ଯଦି ଆପଣ କିଛି ସମୟ ଫ୍ରିଜରେ ରଖିକି ଖାଇବେ, ଗୋଟେ ଘଣ୍ଟା ବା ଏକଦମ ଥଣ୍ଡା ହେଇଗଲା, ମାନେ ଦିନରେ କରିବେ ଆଉ ରାତିକୁ ଖାଇବେ, ତାହେଲେ ଖାଇବା ପାଇଁ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ଯେହେତୁ ଏଥିରେ ବିରି ଦିଆଯାଇଛି, ନଡ଼ିଆ, ଗୁଡ଼, କ୍ଷୀର, ତ ଆପଣ ସେ ଆକୁ ଫ୍ରିଜରେ ହିଁ ରଖିଲେ ଭଲ, ନହେଲେ ଖରାପ ହେବାର ଚାନ୍ସ ରହିଛି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଆଷାଢ଼ ମଙ୍ଗଳବାର ପାଇଁ ପ୍ରସ୍ତୁତ ମା ମଙ୍ଗଳାଙ୍କର ଅତି ହିଁ ପ୍ରିୟ ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଗେଟେଇ ଅଟକାଳି। ଏଇ ଷ୍ଟେପ୍ ଗୁଡ଼ିକ ଆପଣ ନିଶ୍ଚୟ ଫଲୋ କରିବେ। ଆଉ ବହୁତ ଜଣ ଏଥିରେ ଚାଉଳର ଚୁନା ଦିଅନ୍ତି, ମାନେ ଯେତେବେଳେ କ୍ଷୀର ଦିଅନ୍ତି, ତ ଏସବୁର ଦରକାର ନାହିଁ। ବିରିର ଯାହା ମଣ୍ଡ ବାହାରିବ, ସେଇଟା ହିଁ ଯଥେଷ୍ଟ। ଆଉ ସେଇଟା ବେଶୀ ଦେଇଦେଲେ, ଚାଉଳ ଗୁଣ୍ଡ ଦେଇଦେଲେ ବେଶୀ ଘନ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଆପଣ ନିଶ୍ଚୟ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବେ ଆଉ ଆରଥରକୁ, ମାନେ ଚୈତ୍ର ମାସରେ ହେଉ ବା ଆଷାଢ଼ ମାସରେ ହେଉ, ମା ମଙ୍ଗଳାଙ୍କ ପାଇଁ ଏଇଭଳି ଅତି ପ୍ରିୟ ତାଙ୍କର ଭୋଗ ଗେଟେଇ ଅଟକାଳି ନିଶ୍ଚୟ ପ୍ରସ୍ତୁତ କରିବେ। ଧନ୍ୟବାଦ।